ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଫର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଗଣେଶ ପୂଜା ହେଲେ ବିଘ୍ନ ବିନାଶକ ପ୍ରଭୁ ବିଘ୍ନହର୍ତ୍ତା ଗଣପତି ବାପ୍ପା। ତ ଆମ ଘରେ ପ୍ରଥମ ଥର ପାଇଁ ତାଙ୍କର ପୂଜା ଅର୍ଚ୍ଚନା ହେଲା। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଲା। ତ ଏଇଠି ଭାଇନା ଆସି ସାରିଲେଣି। ଏଇଠି ମୁରୁଜ ପକାଉଛନ୍ତି, ଯେଉଁଠି କଳସ ସ୍ଥାପନା କରିବେ। ଅଲରେଡ଼ି ରୋଜିନା ଦିଦିର ମୋର ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଥିଲୁ ସକାଳୁ, ତାକି ଭାଇନାଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ, ସବୁ ଜିନିଷ ତାଙ୍କ ହାତ ପାଖରେ ପାଇଯିବେ। ତ ଏଇଠି ସେ ସବୁର ପ୍ରିପାରେସନ୍ କରୁଛନ୍ତି। ତ ଏଇଠି ଆମ ଠାକୁରଙ୍କର ହାତଟା ପୁରା ଖାଲି ଅଛି। ତ ମୁଁ ଭାଇନାଙ୍କୁ କହୁଥିଲି ତାଙ୍କ ହାତରେ ଗୋଟେ ଲଡ଼ୁ ଧରେଇ ଦେବା ପାଇଁ। ତ ଯେତେବେଳେ ପୂଜା ଆରମ୍ଭ ହେବ, ତା ପୂର୍ବରୁ ଭାଇନା ତାଙ୍କ ହାତରେ ଗୋଟେ ଲଡ଼ୁ ଧରେଇ ଦେବେ, ଯେହେତୁ ତାଙ୍କ ହାତଟା ଖାଲି ଭଲ ଦେଖାଯାଉନି। ମୋ ପାଖରେ ବହି ଥୁଆ ହେଲା ମୋ ପାଇଁ।
ସିନ୍ଦୁର।
ଦହି ଟିକେ ପକେଇଦିଅ, ଘିଅ ଟିକେ ପକେଇଦିଅ।
ତେଲ ଧନ, ସିନ୍ଦୁର ଆଣିଥିଲୁ।
ପୂଜା ବାର ହେଲେ ତ କାମ।
ହଁ, ଠାକୁର ପଳେଇଲେ ସଇଲା। ଭାଇନା, ଖୁଦୁରୁକୁଣି ସଇଲେ କଣ ଗ୍ରହଣ ସପ୍ତାହରେ ଠାକୁର ବିସର୍ଜନ ହେଇପାରିବେନି?
ଆସ ବସ। ଗଙ୍ଗେ ନମଃ, ଯମୁନାୟ ନମଃ, ଗୋଦାବରାୟ ନମଃ। ରବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳೋ ପ୍ରଚୋଦୟାत्। ଓಂ ବୋଧିପଦେବ ରୂପସ୍ୟ ପରମସାଖି ବିଘ୍ନକ୍ରୋଧः ଯାବତ ପୂଜ୍ୟं କରିଷ୍ୟାମି ମମାବସିদ্ধେ ଭଟୁଘ୍ରାଣ ବିନିଯୋଗः। ହାତ ଦେଖନ୍ତୁ। ଓଁ ଅଂ ହ୍ରୀଂ କ୍ଲୀଂ सर्वत्र ନମଃ। ଅତିଶି କୁସୁମ ଶ୍ୟାମା ପଦ୍ମାଖ୍ୟୋ ଗତିः ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରं च ପାପନାଶନम् अपदाहरते ନିତ୍ୟं ଲକ୍ଷ୍ମୀ ଲଗାଉଟି ଚନ୍ଦନ ଲକ୍ଷ୍ମୀ ବର୍ଷତେ ସୁସର୍ବଦା। ସୁରେଶ୍ୱର ସର୍ବବିଘ୍ନ ବିନାଶାୟ ଗଣାଧିପତି ନମଃ, ଶ୍ରୀମାନ ମହାଗଣାଧିପତି ନମଃ। ଫଣିହିରଣ୍ୟଗର୍ଭାଭ୍ୟ ନମଃ, ଲକ୍ଷ୍ମୀନାରାୟଣାଭ୍ୟ ନମଃ, ମହେଶ୍ୱରାଭ୍ୟ ନମଃ, ଶଚୀପୁରନ୍ଦରାଭ୍ୟ ନମଃ, ମାତୃପିତୃଚରଣକମଳଭ୍ୟ ନମଃ, କୁଳଦେବତାଭ୍ୟ ନମଃ, ଇଷ୍ଟଦେବତାଭ୍ୟ ନମଃ, ଗ୍ରାମଦେବତାଭ୍ୟ ନମଃ, ସ୍ଥାନଦେବତାः। ଧୂପଦୀପାନ୍ତେ ଆଚମନ୍ୟ ସଦା ପଞ୍ଚାମୃତ ଶୋଧନା। ମଧୁବାଚାରୁତାୟନ୍ତେ ମଧୁକିରନ୍ତେ ସିନ୍ଧବो ମାର୍ଧନ୍ୟ ସନ୍ତୋଷିତି ମଧୁ ପଞ୍ଚାମୃतं ପୟାନି ମଧୁ ଶର୍କରା ଚ ସମାଧୁତः ସ୍ନାନାର୍ଥେ ପତିଗୃହୀତ୍वा ପଞ୍ଚାମୃତସ୍ନାନବିନିଯୋଗ ଶୁଦ୍ଧ୍ୟଦେକ ସ୍ନାନः। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଦଶକୀତରିଷ୍ଠାନକ୍ଷେତ୍ରେ ଚନ୍ଦ୍ରମାସି ଭାସ୍କରେ ଯଥାସ୍ଥାନ ଭୂମାଗ୍ନି ଜଗଲଗ୍ନः କରଣ ମୁହୂର୍ତ୍ତକङ्କେଶं ବିଶିଷ୍ଟ ବିଶିଷ୍ଟାୟ ପୁଣ୍ୟତୀର୍ଥାୟ ନାଗस्य ଗୋತ್ರः ନିରଞ୍ଜନ ଦେବ ଶରଣସ୍ୟ ଧର୍ମପତ୍ନୀ ସ୍ୟାଃ। ତମ ନାଁ କଣ କହିଲ? ରାଜଶ୍ରୀ ଦେବୀ ଶରଣସ୍ୟ ତ ଗୃହେ ଗଣପତି ଦେବତା ସ୍ଥାପନ ପୂଜା ସଂକଳ୍ପିତାର୍ଥ ବିଘ୍ନମସ୍ତୁ। ତଦାଗ୍ରଦୁରିତ ଜନ୍ମ ନମ ନାରାୟଣ ପ୍ରୀତ୍ୟର୍ଥେ ସଂକଳ୍ପିତାର୍ଥ ଫଳସିଦ୍ଧିରସ୍ତୁ। ଶୁଭಂ ଭବତୁ। ଜଳଧାରା ଟିକେ ତିନିଥର ତଳେ ପକାଅ। ଶୁଭಂ ଭବତୁ, ଶୁଭାୟ ଭବତୁ, ଶୁଭಂ ଭବତୁ। ସଂକଳ୍ପିତାର୍ଥ ବିଘ୍ନମସ୍ତୁ। ପାତ୍ରୀକୁ ତଳେ ରଖ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଓଁ ଶ୍ରୀଖଣ୍ଡଚନ୍ଦନ ଦିବ୍ୟ ଗନ୍ଧାତୁରସୁମନର ବିଲେପनं ଶୁଭं ଭବତୁ, ଶୁଭାୟ ଭବତୁ। ସଂକଳ୍ପିତାର୍ଥ ବିଘ୍ନ ଅସ୍ତୁ। ମୁଣ୍ଡରେ ମାରିକି ତାକୁ ରଖ ଏଠି। ଆଉ ଟିକେ ଘୁଞ୍ଚି ଯାଅ, ନହେଲେ ସିଆଡ଼କୁ ନହେଲେ ଘୁଞ୍ଚି ଯାଅ। ଅଗ୍ନିଦେବତା ଅଙ୍ଗବୀଜମଙ୍ଗଶକ୍ତି ଧର। କୁଣ୍ଡ ମଧ୍ୟେ ଅଗ୍ନି ସଂକଳ୍ପିତାର୍ଥ ବିଘ୍ନମସ୍ତୁ। ଓಂ ପୁଣ୍ୟାଂ ପୁଣ୍ୟାଂ ଏବମସ୍ତୁ। ବିଦ୍ୟାଭିମୁଦିତ ଗୋବ୍ରହ୍ମଣାୟ ଶୁଭନ୍ତୁ ରାଜ୍ୟ ସମ୍ପ୍ରଦାନ ସନ୍ଧିର୍ଭୂତ। ଜୟ ଶ୍ରୀ ରାଜଶ୍ରୀ ଦେବୀ ଶରଣସ୍ୟ ତଥା गृहे गणपति देवता पूजन होम कार्य अग्नि संकल्पितार्थ फलसिद्धिरस्तु। ओं अग्नि पंचाक्षर मन्त्रैष षडक्तीश्वरी छन्द अग्नि देवता ओं बीजमङ्ग शक्ति होम कार्य अग्नि संकल्पितार्थ फलसिद्धिरस्तु। कुण्ड मध्ये अग्नि स्थापनं विनियोग विनियोगम्। केशुत गोविन्द वासुदेव जगत्पतिसन्तानगोपालाय स्वाहा। सन्तानगोपालाय श्री मधुसूदन जय मधुसूदन जय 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 मधुसूदन नमो मधुसूदनाय स्वाहा। इदं मधुसूदनाय इदं नवग्रदेवताभ्यं अश्रेषि पुण्यां पुण्यां अवमस्तो विज्ञापयमुचिता गोब्रह्मण स्वराज्य सम्प्रदान सन्तिर्भूत्वा ओं नागस्य गोत्रस्य जयश्री राजश्री देवी सर्वस्य अत गृहे गणपति देवता स्थापन होम कार्य पूर्णाहुत्यम गणपति देवता संकल्पितार्थ विघ्नमस्तु तदाग्रदुरितजन्मः नमनारायण प्रीत्यर्थे संकल्पितार्थे फलसिद्धिरस्तु। शुभं भवतु, शुभाय भवतु, शुभं भवतु। प्रथमं च इष्टदेवः पुमः भङ्गनीलाद्रो शङ्खमध्ये शततलकमले रत्नसिंहासनस्थं सर्वालङ्कारयुक्तं नवघनरुचिर संयुक्तं च अग्रजेनं भद्राया वामभागे रथतरणयुक्तं ब्रह्मरुन्द्रेव वन्द्यं देवानं सरमिशं सुजनपरिवृत ब्रह्मदारु स्मरामि। ओं अष्टादशाक्षर गोपालात्मन जगन्नाथ मन्त्रेश नारद ऋषि गायत्री छन्द श्री जगन्नाथ देवता स्वाहा। इदं नमः जगन्नाथाय स्वाहा। इदं नमः जगन्नाथाय स्वाहा। इदं नमः जगन्नाथाय। ॐ त्र्यम्बकं यजामहे सुगन्धिं पुष्टिवर्धना उर्वारुकमिव बन्धनातो मृत्युर्मुक्षीयमामृतात् नमः शिवाय। त्वं लिङ्गराजाय स्वाहा। इदं लिङ्गराजाय।
ସବୁ ଉଠୁ, ତୋ ନଣ୍ଡ ମୁଣ୍ଡ ଢୋ ହେଇଯିବ। ଓହୋ। ହଁ, ହେଲା, ଆଉ ଥରେ।
ନାରିକେଳାୟ ନାରିକେଳ।
ଯା ସୋମୁର ତ ବଳ ପାଇବନି ବଡ଼ା। ଓହୋ, ହାତ ପିଟି ହେଇଗଲା। ଦେଖି ହାତ କଣ ହେଲା, ପଡ଼ିଯିବୁ। ଆଲଉନ ଆଲଉନ।
ଅପାନାୟ ଉଦାନାୟ ସ୍ୱାହା ସମାନାୟ ସଂଜ୍ଞାନାୟ ସଂଚନ୍ଦନୟୁദ്ധं च ସମର୍ପୟାମି। ନୈବେଦ୍ୟାନ୍ତେ ଆଚମନ୍ୟ ସମର୍ପୟାମି। ଶୁଦ୍ଧ୍ୟଦେକଚरणम् ଆଚମନମୁଖ୍ୟବସ୍ତ୍ରं च ପରିଚାୟତେ। ଅଗ୍ନି ସନ୍ଧିର୍ଭବତୁ।
धूम्रकेतु गणादित्य लाभचन्द्र गजानन द्वादशानि नमानि च पठे शृणु विद्यारम्भे विवाहो प्रवेशे निर्गमे तथा सङ्कुर्मे देवो सर्वकार्येषु सर्वदा। ॐ आयुर्देहि यशो देहि श्रियं देव त्वमेव च पुत्र पौत्रभवन्त्र च देहि मे गणनायक। ॐ मङ्गल भगवान् विष्णु मङ्गल गरुडध्वजा मङ्गल पुण्डरीकाक्ष्यो मङ्गलायुतनोरि माधव माधव विष्णु माधव माधव
କଣ ପାଇଁ?
सर्वकार्येषु माधव। ॐ विष्णु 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 शुक्लाम्बरधरं विष्णु शशिवर्णं ततो नवदन ध्यायु सर्वविघ्नं प्रशान्तये। स्मते सकलकल्याणविनाशनरस्तु सर्वमङ्गलरस्तु अवग्रसन्तिरस्तु शरीर आरोग्यरस्तु धनधान्य उपलक्ष्मी प्राप्तिरस्तु विद्या प्राप्तिरस्तु। मन्त्रायणं क्रियायेन भक्तेन सुरेश्वरः यत्पूजितं मया देवं परिपूर्णः तदाहस्तु मे। त्वमेव माताश्च पिता त्वमेव त्वमेव बन्धुश्च सखा त्वमेव त्वमेव विद्या च द्रविणं त्वमेव त्वमेव सर्वं मम देव देवं। हरि ओं नमः। गणपतिदेवता तव चरणारविन्द ध्यानपुष्पाञ्जलि समर्पयामि। ତ ମୁନିଆ ଆମର ଓಂ ପୁଣ୍ୟଂ ପୁଣ୍ୟଂ ଭବତି ଫଳସିଦ୍ଧିରସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ବ୍ରହ୍ମଣ ହସ୍ତେ ପୂଜ୍ୟଦାନम्। ଓಂ ସ୍ୱସ୍ତି ସ୍ୱସ୍ତି ନସಂ ବ୍ରହ୍ମଣାୟ ପୂଜ୍ୟଦାନಂ ସ୍ୱସ୍ତି। ଗୋଟେ ଦ୍ରବ୍ୟ।